ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଗୃହରେ ଫାଇନାନ୍ସ ବିଲ୍ ପାରିତ ହେବା ପରେ ସାଇନ୍ ଏ ଡାଏ ଘୋଷଣା କରାଯାଇଛି। ଆଜି ଗୃହରେ ଫାଇନାନ୍ସିଆଲ ବିଲ୍ 2020କୁ ନେଇ ସରଗରମ ଚର୍ଚ୍ଚା ହୋଇଥିଲା। ଲମ୍ବା ସମୟର ବିତର୍କ ପରେ ବାଚନିକ ଭୋଟରେ ପାସ୍ ହୋଇଛି ଏହି ଫାଇନାନ୍ସିଆଲ ବିଲ୍। ସେପଟେ ଏଭଳି ନିଷ୍ପତ୍ତି କରୋନା ଭାଇରସ ଯୋଗୁଁ ବଢ଼ୁଥିବା ବିପଦକୁ ଦେଖି ନିଆଯାଇଛି। ଆସନ୍ତା ଏପ୍ରିଲ 3 ତାରିଖ ଯାଏଁ ସଂସଦର ବଜେଟ୍ ଅଧିବେଶନ ଚାଲିବାର ଥିଲା। ଏହା ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
माननीय सदस्यगण, अब हम 17वीं लोकसभा के तीसरे सत्र की समाप्ति की ओर आ गए हैं, जो 31 जनवरी 2020 को आरंभ हुआ था। इस सत्र के दौरान हमने 23 बैठकें आज की बैठक सहित 109 घंटे 23 मिनट तक चली। इस सत्र में महत्वपूर्ण वित्तीय, विधायी और अन्य कार्यों का निपटान हुआ। केंद्रीय बजट 2020-21 पर चर्चा 11 घंटे 51 मिनट तक चली।
ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗୃହରେ ଫାଇନାନ୍ସ ବିଲ୍ ପାରିତ ହେବା ପରେ ସାଇନ୍ ଏ ଡାଏ ଘୋଷଣା କରାଯାଇଛି। ଆଜି ଗୃହରେ ଫାଇନାନ୍ସିଆଲ ବିଲ୍ 2020କୁ ନେଇ ସରଗରମ ଚର୍ଚ୍ଚା ହୋଇଥିଲା। ଲମ୍ବା ସମୟର ବିତର୍କ ପରେ ବାଚନିକ ଭୋଟରେ ପାସ୍ ହୋଇଛି ଏହି ଫାଇନାନ୍ସିଆଲ ବିଲ୍। ନିଷ୍ପତ୍ତି କରୋନା ଭାଇରସ ଯୋଗୁଁ ବଢ଼ୁଥିବା ବିପଦକୁ ଦେଖି ନିଆଯାଇଛି। ଆସନ୍ତା ଏପ୍ରିଲ 3 ତାରିଖ ଯାଏଁ ସଂସଦର ବଜେଟ୍ ଅଧିବେଶନ ଚାଲିବାର ଥିଲା। ଏହା ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
माननीय सदस्यगण, अब हम 17वीं लोकसभा के तीसरे सत्र की समाप्ति की ओर आ गए हैं, जो 31 जनवरी 2020 को आरंभ हुआ था। इस सत्र के दौरान हमने 23 बैठकें आज की बैठक सहित 109 घंटे 23 मिनट तक चली। इस सत्र में महत्वपूर्ण वित्तीय, विधायी और अन्य कार्यों का निपटान हुआ। केंद्रीय बजट 2020-21 पर चर्चा 11 घंटे 51 मिनट तक चली।